ଆସନ୍ତା 20 ତାରିଖରେ ବିହାରରେ ହେବ ନୂଆ ସରକାର, ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିହାର ନିର୍ବାଚନ ଫଳାଫଳ ପ୍ରକାଶ ହେବା ପରଠୁ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଲଗାତାର ଭାବରେ ଲାଗି ରହିଥିଲା ଯେ କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାରଣ ଯେଉଁଭଳି ଭାବରେ ନୀତିଶଙ୍କ ଜେଡିୟୁକୁ ମଧ୍ୟ ସିଟ୍ ସଂଖ୍ୟାରେ ମାତ୍ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଅଧିକ ସିଟ୍ ଜିତିଥିଲା। ତେଣୁ ସାଧାରଣତଃ ଭାରତୀୟ ଜନତା ପାର୍ଟି ନିଜର କୌଣସି ନେତାଙ୍କୁ କରିପାରେ ମୁଖ୍ୟମନ୍ତ୍ରୀ, ଇଏ ଏନଡିଏ ସରକାରର ଏଭଳି ଆଶଙ୍କା ମଧ୍ୟ କରାଯାଉଥିଲା। ତେବେ ଇଏ ସମସ୍ତ ଆଶଙ୍କା ବର୍ତ୍ତମାନ ସମୟରେ ଭୁଲ ସାବ୍ୟସ୍ତ ହୋଇଛି, କାରଣ ପୁଣି ଥରେ ନୀତିଶ କୁମାରଙ୍କ ନାଁ ଘୋଷଣା କରିଛି ଏନଡିଏ। ବିହାରରେ ଏନଡିଏ ସରକାରର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ଆସନ୍ତା 20 ତାରିଖରେ ବିହାରରେ ହେବ ନୂଆ ସରକାର, ଶପଥ ନେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହିସାବରେ। ତେବେ ଗୁରୁବାର ଦିନ 11ଟାରୁ 12ଟା ମଧ୍ୟରେ ଇଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ଅନେକ ଗୁଡ଼ିଏ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆସନ୍ତା 20 ତାରିଖରେ ବିହାର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିରାଚରିତ ଢଙ୍ଗରେ ଏନଡିଏ ସରକାର ଯେଉଁଠାରେ ବି ଗଠିତ ହୁଏ, ସେଠାରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳେ। ଇଏ ଏକ ସାଧାରଣ ପ୍ରକ୍ରିୟା। ସେ ସମାନ ଢଙ୍ଗରେ ବିହାରରେ ମଧ୍ୟ ଇଏ ଶପଥ ଗ୍ରହଣ ସମାରୋହକୁ ଆୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଅପରପକ୍ଷେ ଗୁରୁବାର ଦିନ 11ଟାରୁ 12ଟା ମଧ୍ୟରେ ଇଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି।